ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ଆପଣମାନେ କେନ୍ତା ଅଛନ୍? I Hope ଆପଣମାନେ ସବେ ଭଲରେ ଥିବେ। ଦେଖୁନ୍, ଏଇଟା ଆମର ମାନେ କାଲି ଯେନ୍ ଜନ୍ମାଷ୍ଟମୀ ଥିଲା, ଜନ୍ମାଷ୍ଟମୀର ପରର ଦିନରେ ଏଇଟା ଭିଡ଼ିଓ ଆଏ। ଆମର୍ ଘରେ, ଆମର୍ ଘର ସାମ୍ନାରେ ମନ୍ଦିର ପାଖେ ଏନୁ ଜନ୍ମାଷ୍ଟମୀ ମନା ହଉଛି। ଦେଖୁନ୍, ଆଉ ଏନୁ ରାଧାକୃଷ୍ଣ ବି ବନେଇଥିଲେ। ଦେଖୁନ୍, ଏନୁ ଭାଗବତ ମନ୍ଦିରଟା ଏ, ମାନେ ହେନୁ କୃଷ୍ଣ ରାଧା ସବୁ ଅଛନ୍, ମହାପ୍ରଭୁ ପୂଜା କରାହେସି। ହେନୁ ବହୁତ ପାଖ ଆଖ ଲେଡ଼ିସ୍ ମାନେ ସବୁ ଆସିକିରି ଏଟା ପୂଜା ପାଠ କଲେ। ଆଉ ଦେଖୁନ୍, ଏନୁ ସବୁ ମାନେ ଯିଏ ଯେନ୍ତା ଭୋଗ ରାଗ ସବୁ ଧରିକି ଆସିଛନ୍। ବହୁତ ଗହଲ ହେଲା, ମାନେ ସନ୍ଧ୍ୟାରେ ଷ୍ଟାର୍ଟ କରିକିରି ଏଇଟା ପୂଜାଟା ଆରମ୍ଭ ହେଇଛେ। ଆଉ ବହୁତ ଭଲ ଲାଗଲା ସେ ପୂଜାରେ। ମହାପ୍ରଭୁକେ ଆଣିକିରି ମାନେ ତାଙ୍କୁ ସବୁ ଫୁଲ ମାଳ ସବୁ ଲଗାଲେ। ଦେଖୁନ୍, ଏଠି ସବୁ ରେଡ଼ି କରୁଛନ୍। ଏଟା କଲସ ଦୀପ ଧୂପା ସବୁ ଜଲଉଛନ୍। ଏଟା ସବୁ ଧାଡ଼ି ଧାଡ଼ିକି ବସିଛନ୍। ଯେନ୍ ଜାଗାରେ ବସିଛନ୍, ସେ ଜାଗା ପାଖେ ପାଖେ ଗୋଟେ ଗୋଟେ ଦୀପ ଜଲେଇକିରି ଭୋଗ ରାଗକେ ରଖିକି ବସିଛନ୍। ଆଉ ବର୍ଷକୁ ତ ଥରେ ଜନ୍ମାଷ୍ଟମୀ ହେସି। ସେ ଜନ୍ମାଷ୍ଟମୀ ବେଶୀ କରି ଆମର ଇନୁ ଟୁକେଲ ମାନେ ଜହ କରି କରୁଛନ୍ ଇନୁ ବୋଲୁନ୍ ତ, ଆଉ ଲେଡ଼ିସ୍ ମାନେ ବହୁତ କମ୍ କରୁଛନ୍। ଆଉ ଯଦି ମୋର୍ ଭିଡ଼ିଓଟା ଦେଖୁନ୍, ଇନୁ ରାଧା ଗୋଟେ ଅଛନ୍, ରାଧା ବି ବନେଇଛନ୍ ତାଙ୍କର ମା ମାନେ ଯେ ଛୋଟ ଛୋଟ ଛୁଆମାନଙ୍କୁ। ଆଉ କେନ୍ କେନ୍ଟା ଶ୍ରୀକୃଷ୍ଣ ବି ବନେଇଛନ୍। ଆଉ ଏନୁ ପୂଜା ଧଜା ସବୁ ଆରମ୍ଭ କଲେନ। ଏନୁ ଦୁଲି ବି ବନାବେ ଶ୍ରୀକୃଷ୍ଣକେ ଝୁଲାବାର୍ ଲାଗି। ଆଉ ଯଦି ମୋର୍ ଭିଡ଼ିଓଟା ଆପଣମାନଙ୍କୁ ଭଲ୍ ଲାଗ୍ବା ବେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। କାଁ କରିକି ମୁଇଁ ଇନୁ ତ ନାଇଁ ଯାଇ, ଏଟା ଭିଡ଼ିଓ ଜଣକୁ କରେଇ ବୋଲିଥିଲି। ଆଉ ଦେଖୁନ୍, ଆପଣ ସେନୁ ଯଦି ଆପଣମାନଙ୍କର ସେନୁ ଯଦି ଭିଡ଼ିଓ କେନ୍ତା ହେସି, ମାନେ ଜନ୍ମାଷ୍ଟମୀଟା କେନ୍ତା ମନା ହେସି ଯେ କହିବେ ମୋତେ କମେଣ୍ଟରେ। ଦେଖୁନ୍, ହେନୁ ସବୁ ଭୋଗରାଗ ରଖିକିରି ଦୀପ ଜଲେଇକିରି ହେନୁ ସବୁ ରଖା ହଉଛି। ତାପରେ ଏନୁ ମହାପ୍ରଭୁକେ କାଣା ଯେନ୍ତା ଛୋଟ ଛୁଆକେ ନା ସେକ୍ସନ୍ କାଁ ଯେନ୍ତା ଆମେ ତେଲ ଲଗେଇକି ଯେନ୍ତା ସେକା ହେସି, ହେନ୍ତା ମହାପ୍ରଭୁକେ ବି ଯେନ୍ତା ହେନ୍ତା କରାହେସି। ଇନୁ ଯିଏ ଯେନ୍ତା ଭୋଗରାଗ ଦେଖ, ଦୁଲି ବନା ହେଇଛି। ଦେଖୁନ୍, ଶ୍ରୀକୃଷ୍ଣଙ୍କୁ ଦୁଲିରେ ଝୁଲାବେ ବୋଲିକିରି। ଦେଖୁନ୍, ବହୁତ ସୁନ୍ଦର ଦିଶୁଥିଲେ, ଛୋଟ ଛୋଟ ରାଧା କୃଷ୍ଣ ହେଇଥିଲେ। ଆଉ କହିବେ ଆପଣମାନଙ୍କର ସେନୁ କେନ୍ତା କେନ୍ତା ହେସି ଜନ୍ମାଷ୍ଟମୀ ମାନେ, ଆଉ ମୋତେ କମେଣ୍ଟ ବାକ୍ସରେ କହିବେ। ଆଉ ମୋର୍ ଭିଡ଼ିଓ ମାନେ ଆପଣମାନଙ୍କୁ ଭଲ ଲାଗୁଛି କି ନି ବି କହିବେ। ଆଉ ମୁଇଁ ଯେତ୍କି ଯେନ୍ ପାରୁଛେ ମାନେ କଣ୍ଟେଣ୍ଟ ମାନେ ଦଉଛେଁ ବୋଲୁନ୍ ତ। ଆଉ ହେନ୍ତା କେନ୍ ଜାଗାକେ ତ ଘରେ ଅଛି, କେନ୍ ଜାଗାକେ ତ ହେନ୍ତା ଯିବାର୍ ନାଇଁ ଯେ ମୁଇଁ ଦେମି। ଆଉ ଯେନ୍ ଯେତ୍କି ମୁଇଁ ହଉଛେ ଟିକେ ଟିକେ ଭିଡ଼ିଓ ମାନେ ଦଉଛେ। ଆଉ ମୁଇଁ 7 PMରେ ବି ମୁଇଁ LV କରସି, ମୋର୍ LV ନିକେ ଆଇବେ ଆଉ ମୋତେ ସପୋର୍ଟ କରିବେ। ଦେଖୁନ୍, ଯିଏ ଯେନ୍ତା ଏନୁ ପୂଜା କରୁଛନ୍। ଇନୁ ମୁଇଁ ମ୍ୟୁଜିକ୍ ମାନେ ଇନୁ ଗୀତ ବାଜୁଥିଲା ତ ହେନୁ, ହେଥିର୍ଲାଗି ମୁଇଁ ଇନୁ ସବୁ କାଟି ଦେଇଛେ, କପିରାଇଟ୍ ଲାଗିଯିବା ବୋଲିକିରି ଭଏସ୍ଟା କାଟି ଦେଇଛେ ଆଉ ମୋର୍ ଭଏସ୍ ଦେଇଛେ। ଏଇଟା ସକାଲୁ ସକାଲୁ ମୁଇଁ ଅପଲୋଡ଼ କରିଦଉଛେ ଭିଡ଼ିଓଟାକେ ବୋଇଲି। ଆଉ ଏଟା ଜନ୍ମାଷ୍ଟମୀର ତା ଆର ଦିନଟାକେ ଭିଡ଼ିଓଟେ ଅପଲୋଡ଼ କରିଦଉଛେ। ଯିଏ ଯେନ୍ତା ପୂଜା କରୁଛନ୍ ଦେଖୁନ୍। ଇନୁ ମନ୍ଦିରଟା ବି ଅଛି, ଏନୁ ମନ୍ଦିରରେ ବି ସବୁ ବର୍ଷ ପୂଜା କରସନ୍। ଏନ୍ତା ପୂଜା ସାରୁ ସାରୁ 10 ବାଜିଗଲା ରାତିର।
ୟୁଟ୍ୟୁବରେ ବହୁତ ମାନେ ଅଛନ୍ ମୋର୍ ଫ୍ରେଣ୍ଡ ମାନେ, ସେମାନେ ବି ଜନ୍ମାଷ୍ଟମୀ କରୁଥିବେ ତାଙ୍କର୍ ଘରେ ହେଲା। ଆଉ ମୋତେ କହିବେ ଜନ୍ମାଷ୍ଟମୀ କେନ୍ତା କେନ୍ତା କରିଛନ୍, କମେଣ୍ଟରେ ଦେବେ। ଆଉ ମୋର୍ ଭିଡ଼ିଓରେ ଯଦି ଆପଣମାନଙ୍କୁ କିଛି ଭୁଲ ଚୁକ୍ ଥାଏ ବୋଇଲେ କହିବେ। ଦେଖୁନ୍, ଏନୁ ସେ ଫୁଲ ଶ୍ରୀକୃଷ୍ଣକେ ଧରିକିରି ସେ ଯେ ଦନାଟାକେ ଧରିଛନ୍। ଏନୁ ସବୁ ଫୁଲ ତାଙ୍କୁ ଦିଆ ହେଇକିରି ସେ ତାକେ ତାଙ୍କୁ ଏନୁ ରୁଆ ଟିକେ ଟିକେ ଆଣିକି ତାଙ୍କୁ ସେକୁଛନ୍। ଦେଖୁନ୍, ଯେନ୍ତା ଛୁଆମାନଙ୍କୁ କରସନ୍ ହେନ୍ତା ସେ ଇନୁ କରାହଉଛି। ସବୁ ଗୋଲ କରିକି ବସିକିରି ସେ ଦନାଟାକେ ଯେନ୍ତା ମହାପ୍ରଭୁକେ ଫୁଲ ଧରିକିରି ତାଙ୍କର କାନିନୁ ଆଉ ଏଟା ସେକୁଛନ୍, ରୁଆ ଟିକେ ଦେଇକିରି ସେକୁଛନ୍। ଯେନ୍ତା ଛୁଆମାନଙ୍କୁ କରସନ୍ ହେନ୍ତା ଭଗବାନଙ୍କୁ ବି କରାହଉଛି। ଦେଖୁନ୍, ମୁଇଁ ଏଠାନୁ ଇଆଡ଼କେ ମ୍ୟୁଜିକ୍ ଟିକେ ଦେଇ ଦଉଛେଁ, ଆପଣମାନେ ଦେଖିବେ। ବେଶୀ କଥା ହେଇଗଲେ ଲମ୍ବା କଥା ହେଇଯିବା ଆଉ ମୋର ଆବାଜଟା ଟିକେ ଆଜି ଅଲଗା ଶୁଭୁଥିବା, କାଁ କରିକି ମୁଇଁ ସକାଳୁ ସକାଳୁ ଏଇଟା ଭଏସ୍ ଓଭର୍ ଦେଇ ଦଉଛେଁ ତ ହେଥିର୍ଲାଗି। ଆଉ ମୁଇଁ ବେଶୀ କିଛି ନାଇଁ କହିବାର୍, ଆପଣମାନେ ଦେଖୁନ୍ ଆଉ ଏନ୍ଜୟ କରୁନ୍ ଇନୁ। ହଉ, ମୁଇଁ ରଖୁଛେଁ, ବାଏ। ଆଉ ନେକ୍ସଟ ବ୍ଲଗ୍ରେ ନହେଲେ ଭିଡ଼ିଓରେ ଫେର୍ ଦେଖା ହେବା, ନହେଲେ ରେସିପି ଯଦି ଛାଡ଼ମି ବେଲେ ଦେଖା ହେବା। ହଉ, ରଖୁଛେଁ, ବାଏ।